ମୁଦ୍ଦା ତ ନିଶ୍ଚିତ ଅଛି ମୋଦିଜୀଙ୍କ ସୁଶାସନ ଏବଂ ଦେଶର ସୁରକ୍ଷା। ସେଇ ପରିପ୍ରେକ୍ଷୀରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆମକୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଏଣୁ ଧନ୍ୟବାଦ ଦେଉଛି ମୋଦିଜୀଙ୍କୁ ଏବଂ ନଡ୍ଡାଜୀଙ୍କୁ ଏବଂ ମନମୋହନ ସାମଲଜୀଙ୍କୁ। ଆମର ମୁଦ୍ଦା ନିଶ୍ଚିତ ରୂପେ 24 ବର୍ଷ ଶାସନରେ ବିଜେଡ଼ି ସରକାର ଆଜି ଶାସନ କରେଇକି କୌଣସି ପ୍ରକାର କାମ କରିନାହିଁ। ଉଦାହରଣ ସ୍ୱରୂପ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଏଠିକାର ଲୋକ ସଦାସର୍ବଦା ରେଫର ହେଉଛନ୍ତି ଏବଂ ଏଠିକାର ଟ୍ରାଇବ୍ ଏରିଆ ହେଇଥିବାରୁ ଆମ ଲୋକ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏହି ସମସ୍ୟା ସମ୍ମୁଖୀନ ହେଇଛନ୍ତି, ଏଣୁ ପରିବର୍ତ୍ତନ କରିବେ। ତା ସଙ୍ଗେ ସଙ୍ଗେ ମୋଦିଜୀଙ୍କର ସବୁ ଯୋଜନା ପାଇଛନ୍ତି, ଯେମିତିକି ଆଜି 5 ବର୍ଷକ ମାଗଣା ଚାଉଳ ପାଉଛନ୍ତି, ପ୍ରଧାନମନ୍ତ୍ରୀ ଘର ପାଉଛନ୍ତି ଏବଂ ରାନ୍ଧିବା ପାଇଁ ଉଜ୍ଜଳା ଗ୍ୟାସ୍ ପାଇଛନ୍ତି ଏବଂ ନଳକୂପ ଯୋଗେ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଘରକୁ ପାଣି ପାଉଛନ୍ତି। ଏ ବିଶ୍ୱାସ ଲୋକଙ୍କ ପାଖରେ ଜାଗୃତ ହେଇଛି। ସେହିପରି ଭାବରେ ପୁରୁଣା 500 ବର୍ଷର ସ୍ୱପ୍ନ ସାକାର ହେଇଛି ଦେଶରେ। ଏହା ସାରା ଦେଶବାସୀ ଦେଖିଛନ୍ତି, ଯେଉଁପରି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଇପାରିଲା, 370 ହଟାଇ ପାରିଲା ଏବଂ ତ୍ରିପଲ ତଲାକ ଆଣିପାରିଲେ। ଏ ପ୍ରକାର ବିଭିନ୍ନ ସମସ୍ୟାର ସମାଧାନ ଭାରତୀୟ ଜନତା ପାର୍ଟି କରିଛି। ଏ ବିଶ୍ୱାସ ଲୋକଙ୍କ ପାଖରେ ଜାଗୃତ ହେଇଛି। ଏହି ବିଶ୍ୱାସ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଆମେ ଲୋକଙ୍କଠାରେ ଆଶା ପ୍ରକଟ କରିଛୁ କି ପ୍ରତ୍ୟେକ ଘର ମଧ୍ୟ ପହଞ୍ଚିଛୁ, ସମସ୍ୟା ଆଖି ଆଗରେ ବି ଦେଖିଛୁ। 301 ବୁଥରେ ମୁଁ ନିଜେ ଯାଇଛି କି ଲୋକଙ୍କ ସହିତ ସିଧାସଳଖ କଥା ହେଇଛି, ତାଙ୍କ ପାଖରେ ପରିବର୍ତ୍ତନ ନାରା ଆସିଛି ଏବଂ ତାଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ରାୟଗଡ଼ା ବିଧାନସଭା ଜିତୁଛି ଏବଂ ତାଙ୍କର ଶାସନ ପାଇବେ।